ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବିଇଡ଼ିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ଦେଖନ୍ତୁ, ବିଇଡ଼ିର କଟ୍ ଅଫ୍ ଅଲରେଡ଼ି ଆସିଯାଇଛି, ତା ସହିତ ପ୍ରଥମ ମେରିଟ୍ ଲିଷ୍ଟ ବି ଆସିଯାଇଛି। ଓକେ, ତ ଏହାପରେ ସେକେଣ୍ଡ ମେରିଟ୍ ଲିଷ୍ଟ କିମ୍ବା second cut off, third cut off ଯେବେ ବି ଆସିବ, ମୁଁ ନେଇ ଆସିବି ଆପଣଙ୍କ ପାଇଁ ଭିଡ଼ିଓ। ତ ଦେଖିନେବା ପ୍ରଥମ କଟ୍ ଅଫ୍ କେତେ ହେଇଛି ଆଉ ପ୍ରଥମ ମେରିଟ୍ ଲିଷ୍ଟରେ କେଉଁମାନେ ଅଛନ୍ତି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନେ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ସିଲେକ୍ସନ୍ ହେଇଥାଏ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍, ଯେଉଁଟାକି samsodisha.gov.in। ତ ଏଥିରେ ଆଭେଲେବଲ୍ ହେଇଯାଇଛି। ଇଏ ଦେଖନ୍ତୁ, ରହିଛି ବିଇଡ଼ିର provisional selection cut off mark ରହିଛି। ତା ସହିତ ଏଥିରେ ବିଇଡ଼ିର ସିଲେକ୍ସନ୍ ଲିଷ୍ଟ ରହିଛି। ଇଏ ହେଲା ପ୍ରଥମ ସିଲେକ୍ସନ୍ ଲିଷ୍ଟ। ଓକେ, ଆଉ ଏହା ପୂର୍ବରୁ ଦେଖନ୍ତୁ, ସିଟି ପାଇଁ ଯେଉଁ ଗୋରୁ ମହିଷାଣୀ ଏଇ ପିଲାମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ତ ତାଙ୍କର ଆସିନଥିଲା ଏଇ ପିଡିଏଫ୍ଟି। ଓକେ, ତ ଏଥିରେ ସେମାନେ ବି ଦେଖିପାରିବେ ସିଟି ପାଇଁ। ପ୍ରଥମେ ଆମେ ଟିକେ ଦେଖିନେବା କି କେମିତି ଆପଣ ଦେଖିବେ କି ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ଏଥିରେ ଯେଉଁ ସାଇଟ୍ ଦେଖିପାରୁଥିବେ, ଆପଣମାନେ ପିଡିଏଫ୍ ଫାଇଲ୍କୁ ବି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଓକେ, କିମ୍ବା ଆପଣମାନେ ଆମ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଯାହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି ଲିଙ୍କ୍। ଓକେ, ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ଫଳରେ ଆପଣମାନେ ଏ ପେଜ୍କୁ ଆସିପାରିବେ। ଓକେ, ତ ଏଥିରେ ସବୁ ବି ଆପଣମାନେ କ୍ଲିକ୍ କରି ଡାଇରେକ୍ଟ ପିଡିଏଫ୍ ଫାଇଲ୍ ଡାଉନଲୋଡ଼ କରିପାରିବେ। ଓକେ, ତ ଏବେ ଦେଖିନେବା କେଉଁମାନେ ସିଲେକ୍ଟେଡ଼ ଅଛନ୍ତି। ତ ଅଲରେଡ଼ି ମୁଁ ୟାକୁ ଡାଉନଲୋଡ଼ କରିସାରିଛି ପିଡିଏଫ୍ ଫାଇଲ୍କୁ। ତ ଏବେ ଦେଖେଇ ଦେଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ପ୍ରଥମେ ରହିଛି ଆର୍ଟ୍ସ ଷ୍ଟ୍ରିମ୍ଙ୍କର। ଓକେ, ତ ଏଥିରେ ରହିଛି ଆର୍ଟ୍ସ ଷ୍ଟ୍ରିମ୍ଙ୍କର, ଦେଖନ୍ତୁ କିଛି ରହିଛି, ଯେମିତିକି ପ୍ରଥମ ଏଥିରେ ରହିଛି ଅଭିଲିପ୍ସା ବିଶ୍ୱାଳ। ଓକେ, ଦେଖିପାରୁଥିବେ ଆପଣମାନେ। ତ ଆର୍ଟ୍ସକୁ ମାନେ ଆର୍ଟ୍ସ ଷ୍ଟ୍ରିମ୍କୁ ସେ ବିଲଙ୍ଗ କରନ୍ତି। ତ ଏଥିରେ ସେ ରଖିଛନ୍ତି 41 ମାର୍କ, ଓକେ, SEBCର। ତ ଏମିତି ଆପଣମାନେ ଦେଖିପାରିବେ କି ଆପଣଙ୍କର ସିଲେକ୍ସନ୍ ଏଥିରେ ହେଇଛି କି ନାହିଁ। ଓକେ, ଆପଣଙ୍କ ନେମ୍ ଏଥିରେ ଦେଖିଦେବେ। ଏସବୁ ଦେଖନ୍ତୁ, ନେମ୍ ରହିଛି, ପ୍ରଥମେ ଏରୁ ଷ୍ଟାର୍ଟ ହେଇଛି। ଓକେ, ତ ଆପଣଙ୍କ ନେମ୍କୁ ଏଥିରେ ଦେଖିଦେବେ ହେଇଛନ୍ତି କି ନାହିଁ, ଆପଣ ସିଲେକ୍ସନ୍ ଜାଣିପାରିବେ। ଓକେ, ତ ଏଥିରେ ଟୋଟାଲ୍ ଦେଖନ୍ତୁ ପିଲାଙ୍କୁ ସିଲେକ୍ସନ୍ କରାଯାଇଛି, ଯେଉଁଟାକି 1648, ଏତିକି ପିଲା ସିଲେକ୍ସନ୍ ହେଇଛନ୍ତି। ଓକେ, ତ ଏଇଟା ଥିଲା ଯେଉଁଟାକି ବିଇଡ଼ି ପାଇଁ। ତ ଏହାପରେ ଜାଣିପାରୁଥିବେ ଆପଣମାନେ, ଟୋଟାଲି 2000ଟି ସିଟ୍ ରହିଛି। ଓକେ, 2000ଟିରୁ ମାନେ 1648 ଜଣଙ୍କୁ ସିଲେକ୍ସନ୍ କରାଯାଇଛି। ଆଉ ରେଷ୍ଟ ଯେଉଁ ରହିଗଲେ, ତ ସେମାନଙ୍କୁ ନେକ୍ସଟ ସିଲେକ୍ସନ୍ ହେବ ବା ନେକ୍ସଟ କଟ୍ ଅଫ୍ ଆସିବ, ତ ତାଙ୍କର ସେଥିରେ ରହିବ। ଓକେ, ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ଯେବେ ବି ଆସିବ ନେକ୍ସଟ ସିଲେକ୍ସନ୍ ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ତ ଏବେ ଆମେ ଦେଖିନେବା କଟ୍ ଅଫ୍ କେତେ ଯାଇଛି। ଓକେ, ତ କଟ୍ ଅଫ୍ ଅଲରେଡ଼ି ତାର ପିଡିଏଫ୍କୁ ମୁଁ ଡାଉନଲୋଡ଼ କରିସାରିଛି। ତ ଆପଣ ଚାହିଁବେ ଯଦି, ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ତ ସେଥିରେ ଯାଇକି କଟ୍ ଅଫ୍ ଡାଉନଲୋଡ଼ କରିନିଅନ୍ତୁ। ଇଏ ଦେଖନ୍ତୁ, ଏଥିରେ ୟୁଆର୍ ପିଲାଙ୍କର ଯେଉଁ ଇଂଲିଶ ଆର୍ଟ୍ସରେ ଯାଇଛି କଟ୍ ଅଫ୍, ଯେଉଁଟାକି 39 ଯାଇଛି। ଓକେ, ତ ଗତ ବର୍ଷ ଅପେକ୍ଷା ଆର୍ଟ୍ସ ପିଲାଙ୍କର ଟିକେ କମ୍ ଯାଇଛି କଟ୍ ଅଫ୍। ଓକେ, ତ ଏହାପରେ ସେକେଣ୍ଡ ଆଉ ଥାର୍ଡ଼ ଯେବେ ବି ଆସିବ, ୟାଠୁ ଆଉ ଟିକେ କମ୍ କମ୍ ଆସିବ କଟ୍ ଅଫ୍। ଓକେ, ତ ଇଏ ଥିଲା ଇଂଲିଶ, ଇଏ ଯେଉଁଟାକି 39। ତାପରେ ଓଡ଼ିଆରେ ଦେଖନ୍ତୁ, ୟୁଆର୍ ପାଇଁ ଯାଇଛି ଏଥିରେ 35.25, ଅଦର ଆର୍ଟ୍ସ ପିଲାମାନଙ୍କ ପାଇଁ ଏଥିରେ ହେଇଛି 42.50, sorry, 50। Okay, ଇଏ ଥିଲା। ତାପରେ ଏଥିରେ ଯଦି ଆମେ ଦେଖିବା ୟୁଆର୍ ପାଇଁ PCM, ଏଇଟା ସବୁ ହେଲା ସାଇନ୍ସର। ଓକେ, ତ ଇଏ ଦେଖନ୍ତୁ, ଯେମିତି ଯାଇଛି 52.50, ଅଦର ସାଇନ୍ସ ପିଲାଙ୍କର ଯାଇଛି 49 ପଏଣ୍ଟ ଯାଇଛି। ଓକେ, ବା 49 ଯାଇଛି। ଓକେ, ତ ସେମିତି ଆପଣ ଏସ୍ସିରେ ଦେଖି ନିଅନ୍ତୁ, ଇଂଲିଶରେ 32.5 ଯାଇଛି, ଓଡ଼ିଆରେ 30 ଯାଇଛି, 30.5। ଓକେ, ଅଦର ଆର୍ଟ୍ସ ଦେଖିପାରିବେ 36 ଯାଇଛି। ତ ଏମିତି ଆପଣମାନେ ଦେଖିପାରୁଥିବେ, ଟିକେ କମ୍ କମ୍ ହିଁ ଯାଇଛି। ତାପରେ ST ତ ବହୁତ କମ୍ ଯାଇଛି, କିନ୍ତୁ PCM ଟିକେ ହାଇ ରହିଛି ଗତ ବର୍ଷ ଅପେକ୍ଷା ଏ ବର୍ଷ, ମାନେ PCM ଆଉ ଅଦର ସାଇନ୍ସର। ଓକେ, ସାଇନ୍ସ ପିଲାଙ୍କର। ତ ଇଏ ଥିଲା। ତାପରେ SEBCରେ ବି ଆପଣ ଚାହିଁବେ ଯଦି ଏସବୁ ଦେଖି ନିଅନ୍ତୁ ଟିକେ ଟିକେ, ଆପଣଙ୍କର କେଉଁ କ୍ୟାଟାଗୋରୀ ଆପଣ ନିଜେ ଦେଖନ୍ତୁ। ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି, ତ ଏଥିରେ ଭିଡ଼ିଓକୁ ପଜ୍ କରି ନିହାତି ଆପଣ ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ ଏପଟେ ଯେଉଁଟାକି PH ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଏତିକି ଲେଖାଯାଇଛି କଟ୍ ଅଫ୍। ଓକେ, ତ ଏଥିରେ ଆପଣ ୟାକୁ ବି ଦେଖି ନିଅନ୍ତୁ। ତ ବେଷ୍ଟ ହେବ ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ ଆଉ ପିଡିଏଫ୍ ଫାଇଲ୍କୁ ଡାଉନଲୋଡ଼ କରନ୍ତୁ। ଓକେ, ମୁଁ ଲିଙ୍କ୍ ଦେଇଦେଇଛି, ନିଜେ ନିଜେ ଏଥିରେ ଆପଣମାନେ ଦେଖିପାରିବେ ଏସବୁ। ଓକେ, ୟାପରେ ଦେଖନ୍ତୁ, ଯେବେ ବି ଆସିବ ସେକେଣ୍ଡ ସିଲେକ୍ସନ୍, ସେଥିରେ ପ୍ରଥମ କଟ୍ ଅଫ୍ ଯେତିକି ଯାଇଛି ସେଥିରୁ ଦେଢ଼ ମାର୍କରୁ, ଓକେ, 1.5 ମାର୍କରୁ 2 ମାର୍କରୁ, ମାନେ 2 ମାର୍କ ଭିତରେ କମିବ। ଓକେ, ଯଦି ଦେଖନ୍ତୁ ଏଥିରେ ଯେମିତି ଇଂଲିଶଟା ହେଲା ୟୁଆର୍ ପିଲାଙ୍କର ପ୍ରଥମ କଟ୍ ଅଫ୍ ଯାଇଛି 39, ତ ପାଖାପାଖି ସେକେଣ୍ଡ କଟ୍ ଅଫ୍ ଯଦି ଆମେ ଦେଖିବା, ତ 37 ପାଖାପାଖି ଯିବା ଚାନ୍ସେସ୍ ରହିଛି। ଓକେ, ଦେଢ଼ ମାର୍କରୁ 2 ମାର୍କ ଭିତରେ କମିବାର ଚାନ୍ସେସ୍ ରହିଛି ସେମିତି ସମସ୍ତ କ୍ୟାଟାଗୋରୀରେ। ଠିକ୍ ଅଛି, ସେକେଣ୍ଡ କଟ୍ ଅଫ୍, ଥାର୍ଡ଼ cut off ଏଭଳି ତ ଆସିବ। ତ ଆପଣମାନେ ଡେଲି ଯେଉଁଟାକି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ଯେବେ ବି ଆସିବ, ମୁଁ ନିହାତି ଜଣେଇଦେବି ଆପଣମାନଙ୍କୁ। ଓକେ।
ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁ ନିହାତି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାକୁ ବି କରିଦିଅନ୍ତୁ। ଆଉ ଯଦି ଆପଣମାନେ ପୂର୍ବ ବର୍ଷର ଏଇ ବିଇଡ଼ିର କ୍ୱେଶ୍ଚିନ୍ ଆନ୍ସର୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହାର ଲିଙ୍କ୍ ବି ମୁଁ ଦେଇଦେଇଛି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ, ସେଠି ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ତ ଏହା ହିଁ ଥିଲା ଭିଡ଼ିଓଟିଏ। Thank you for watching.